ବାଥରୁମରେ କରୁଛନ୍ତି କି ମୋବାଇଲର ବ୍ୟବହାର? ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣ ମଧ୍ୟ ହୋଇପାରନ୍ତି ଏହି ରୋଗରେ ପୀଡ଼ିତ। ଯେବେଠାରୁ ବାଥରୁମରେ ପାଶ୍ଚାତ୍ୟ ସଭ୍ୟତାର ବ୍ୟବହାର ହୋଇଛି, ସକାଳୁ ଲୋକମାନେ ଏଠାରେ ଖବରକାଗଜ ପଢ଼ିବା ଠାରୁ ନେଇ ମୋବାଇଲ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଯେତେବେଳେ ମୋବାଇଲର ବହୁଳ ବ୍ୟବହାର ନଥିଲା, ସେତେବେଳେ ଲୋକମାନେ ଏଠାରେ ଖବରକାଗଜ ବା ମାଗାଜିନ୍ ପଢ଼ୁଥିଲେ। କିନ୍ତୁ ମୋବାଇଲ ଆସିବା ପରେ ବାଥରୁମରେ ସପିଂ, ଚାଟିଂ ଏସବୁ ସାଧାରଣ କଥା ହୋଇଯାଇଛି। କିନ୍ତୁ ଡାକ୍ତରମାନଙ୍କ ମତରେ କମୋଡ ଉପରେ ବସି ମୋବାଇଲର ବ୍ୟବହାର କରିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଡାକ୍ତରମାନଙ୍କ କହିବା ଅନୁଯାୟୀ, ମୋବାଇଲ ଯୋଗୁଁ ଆମେ କମୋଡ ଉପରେ ଆବଶ୍ୟକତା ଠାରୁ ଅଧିକ ବସିଥାଉ, ଯେଉଁ କାରଣରୁ ହେମୋରଏଡ୍ସ ଓ ପାଇଲ୍ସର ଆଶଙ୍କା ବୃଦ୍ଧି ପାଇଥାଏ। କାରଣ ଅଧିକ ସମୟ ପର୍ଯ୍ୟନ୍ତ ବାଥରୁମରେ ବସି ମୋବାଇଲର ବ୍ୟବହାର କରିବା ଆମ ଶରୀରରେ ଏନସ୍ ଏବଂ ଲୋୟର ରେକ୍ଟମର ମାଂସପେଶୀ ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ପାଇଲ୍ସର ଆଶଙ୍କା ବୃଦ୍ଧି ପାଇଥାଏ। ପୂର୍ବରୁ ଖାଇବା ପିଇବାରେ ଅନିୟମିତତା ଏବଂ ମସଲାଯୁକ୍ତ ଖାଦ୍ୟ ପାଇଲ୍ସର କାରଣ ବୋଲି କୁହାଯାଉଥିଲା। କିନ୍ତୁ ଏହି କିଛି ବର୍ଷ ମଧ୍ୟରେ ବାଥରୁମରେ ବସି ମୋବାଇଲର ଅଧିକ ସମୟ ବ୍ୟବହାର କରିବା ଦ୍ୱାରା ଏହି ରୋଗ ହେଉଥିବାର ଦେଖାଯାଇଛି। ବ୍ରିଟେନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ସେଠାକାର 57% ଲୋକ ବାଥରୁମରେ ବସି ମୋବାଇଲର ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକ ଯେଉଁମାନେ ଲଗାତାର କମୋଡ ଉପରେ ବସି ମୋବାଇଲର ବ୍ୟବହାର କରୁଛନ୍ତି। ଏଇଭଳି ଲୋକମାନଙ୍କଠାରେ ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ସମସ୍ୟା ସହିତ ପାଇଲ୍ସ ମଧ୍ୟ ଦେଖାଯାଇଥିଲା। ତେବେ ଯଥାସମ୍ଭବ ଆପଣ କମୋଡ ଉପରେ ବସି ମୋବାଇଲର ବ୍ୟବହାର କରନ୍ତୁ ନାହିଁ।